ଚଳିତ ବର୍ଷ ଗୋଟେ ବଡ଼ ନୂଆ କଥା ହେଉଛି ଯେ ଆମେ ଅଛୁ ବର୍ତ୍ତମାନ ରାଉସାପାଟଣା ପୂଜା କମିଟିରେ ଏବଂ ରାଉସାପାଟଣା ପୂଜା ମଣ୍ଡପରେ ଆପଣ ଚଳିତ ବର୍ଷ ଇଏ ଯେଉଁ ଦେଖୁଛନ୍ତି ସମ୍ପୂର୍ଣ୍ଣ ନୂଆ ଜିନିଷ କଟକରେ, କାହିଁକି ଓଡ଼ିଶାରେ ମଧ୍ୟ ଏଇଟା ସମ୍ପୂର୍ଣ୍ଣ ନୂଆ ଜିନିଷ ଯେ ଯେତେବେଳେ ସୁନା ଚାନ୍ଦିର ପ୍ରତିଯୋଗିତା ଚାଲିଛି ସେତେବେଳେ ରାଉସାପାଟଣା ପୂଜା କମିଟି ତରଫରୁ କାଚର ମେଢ଼ କରାଯାଇଛି ଏବଂ କାଚର ମେଢ଼ କରିକି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଲୋକଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରାଯାଇଛି। ଏବଂ ଆପଣ ଦେଖୁଛନ୍ତି କେତେ ସୁନ୍ଦର ହେଇଥିବ ମେଢ଼। ଆପଣ ଦେଖୁଛନ୍ତି ଲାଇଟ୍ ବ୍ୟବସ୍ଥା ହେଇଯିବା ପରେ, ଆଲୋକୀକରଣ ହେଇଯିବା ପରେ ଆହୁରି ସୁନ୍ଦର ଦେଖାଯାଉଛି ମେଢ଼ଟି। ଏବଂ ଯେତେବେଳେ ସୁନା ଚାନ୍ଦିର ଯେଉଁ ପ୍ରତିଯୋଗିତା ଚାଲିଛି, କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେଉଛି। ଏଠି ଦେଖୁଛନ୍ତି ଆପଣ, ଇଏ ଗୋଟେ କାଚର ମେଢ଼ ହେଇଛି ଅତି କମ୍ ପଇସାରେ କିଭଳି ଲୋକଙ୍କୁ ଆକର୍ଷିତ କରିପାରୁଛି, ଅତି କମ୍ ପଇସାରେ କେତେ ସୁଦୃଶ୍ୟ ହେଇଛି, କେତେ ସୁନ୍ଦର ହେଇଛି ଆପଣ ଦେଖିପାରୁଥିବେ। ତେଣୁ ପ୍ରଥମ ଥର ପାଇଁ କଟକରେ ରାଉସାପାଟଣା ପୂଜା ମଣ୍ଡପ ତରଫରୁ ଏ ସୁନା ଚାନ୍ଦିର ଯେଉଁ ପ୍ରତିଯୋଗିତା ଥିଲା, ମେଢ଼ର ପ୍ରତିଯୋଗିତା, ସେଠୁ ବାହାରିକରି କାଚର ମେଢ଼ କରାଯାଇଛି। ଏବଂ ଏଇଟା ରାଜ୍ୟରେ, କଟକରେ କାହିଁକି ସାରା ରାଜ୍ୟରେ ଆମେ କହିପାରିବା ପ୍ରଥମ ଥର ପାଇଁ ଏମିତି କାଚରେ ଗୋଟେ ମେଢ଼ କରାଯାଇଛି। ତ ଆଲୋଚନା କରିବା, ଏଠି ଗୋଟେ ପୂଜା କମିଟିରେ ଅଛନ୍ତି ଯେଉଁମାନେ କାଚର ମେଢ଼ କରିଛନ୍ତି, ସେମାନଙ୍କ ସହିତ କଥା ହେବା ଯେ କେମିତି ମନକୁ ଜୁଟିଲା ଗୋଟେ କାଚର ମେଢ଼ କରିବେ, କେମିତି ତାର ପରିଶ୍ରମ କ'ଣ ଥିଲା, ତା ଭିତରେ କ'ଣ ସେମାନେ କେତେ ପଇସା ଖର୍ଚ୍ଚ କରିଛନ୍ତି ଆମେ ପଚାରିବା। ଆପଣଙ୍କ ନାଁଟା କହିବେ?
ପ୍ରହ୍ଲାଦ ସେନ।
ଆପଣ କାଚ ମେଢ଼?
ମୁଁ କାରିଗର, ନିଜେ ବନେଇଛି।
କାଚ ମେଢ଼ରେ କ'ଣ ବିଶେଷତ୍ୱ ରହିଛି, ମାନେ ଖର୍ଚ୍ଚ କେମିତି? ଚାନ୍ଦିର ମେଢ଼ କରୁଛନ୍ତି ଲୋକ, ସୁନାର ବି ଆରମ୍ଭ କଲେଣି, ଏଠି ଆପଣ କ'ଣ କେମିତି କ'ଣ ଭାବି କାଚ ମେଢ଼ ଗୋଟେ ଆରମ୍ଭ?
ନାଇଁ, ମୁଁ ଗୋଟେ ଛୋଟିଆ ମେଢ଼ଟି କରିଥିଲି ଆମ ମହାବୀର କ୍ଲବରେ, ଏଇଭଳିଆ ହେଇଥିଲା କାଚରେ।
କାଚରେ।
ସେଥିପାଇଁ ଆମେ କହିଲୁ ଗୋଟେ ଦୁର୍ଗାର ମାଆଙ୍କର ଗୋଟେ ମୋର ଥିଲା, ଭାରି ଆଶା ଥିଲା ମାଆଙ୍କର ଯେ ଏମିତିଆ ଗୋଟେ ମେଢ଼ଟିଏ ଆମେ କରିବା। ଏମିତି ହେଇକିନି ଗୋଟେ କଥା ହେଇକିନି ପିଲାମାନେ ସବୁ ଲାଗିକିନି ଏଇଟା ଗୋଟେ ଆମେ କରିଛୁ। ଆଉ
କେତେ ଦିନ ଲାଗିଲା?
ଇଏ ଆମେ ବାହୁଡ଼ା ବେଳେ ଶୁଭ ପଡ଼ିଥିଲା, ତ 3-4 ମାସ ହେଲାଣି ଆମର ରାତି ଦିନ ଏଇ କାମ ଚାଲିଛି। ପୁରା କମ୍ପ୍ଲିଟ୍ ହେଇକିନି ମେଢ଼ଟେ ଲାଗିଗଲା। ମନଟା ଭାରି ଆମର ଖୁସି ଲାଗୁଛି, ଗ୍ରାମବାସୀଙ୍କର ବି ଭାରି ମନ ଖୁସି ଏ କଥା।
ଓଡ଼ିଶାରେ ବି ଏମିତି କାଚ ମେଢ଼ କିଏ କରିନଥିଲେ ବୋଧେ, ରାଉସାପାଟଣାରୁ ପ୍ରଥମେ ଆରମ୍ଭ।
ପ୍ରଥମ ରାଉସପାଟଣାରେ ହେଲା, ହେଇଥିଲା ଗୋଟେ ଛୋଟ ମେଢ଼ଟା ହେଇଥିଲା ଆମ କ୍ଲବର, ଇଏ ମାଆଙ୍କର ମେଢ଼ଟି ହେଲା।
ପାଖାପାଖି କେତେ କାଚ ଏଥର ଲାଗୁ?
ଆ ଦେହରେ କାଚ ହାରାହାରି 1500 ଫୁଟ ଭଳିଆ କାଚ ଲାଗିଛି, ମୋଟା ପତଳା କଲର୍ ଏମିତି ସବୁ ମିଶିକି ଲାଗିଛି, ଆଉ ସୋଲ ଲାଗିଛି, ବଟମ୍ ଲାଗିଛି, ପ୍ଲାଇର ତ ଫ୍ରେମ୍ଟେ ହେଇଛି, ଏଙ୍ଗଲ ଫେଙ୍ଗଲ ଲାଗିକିନି। ଆମର ଆମର ଏଇଟା 7-8 ଲକ୍ଷ ଭଳିଆ ଖର୍ଚ୍ଚ ହେଇଯାଇଛି।
କେତେ ଟଙ୍କା ଖର୍ଚ୍ଚ? କେମିତି ପ୍ରଥମେ ମନକୁ ଆସିଲା ଯେ କାଚ ମେଢ଼ ଗୋଟେ କରିବେ?
ମୁଁ ଆଜ୍ଞା ନିଜେ କାଚ ମିସ୍ତ୍ରୀ, କାଚ କାରିଗର। ମୁଁ କହିଲି ମୁଁ କରିଦେଇ ପାରିବି ଏଇଭଳିଆ ମେଢ଼। ଏମିତି ଗୋଟେ ସାହସ ମନ ଭିତରେ ଆସିଲା। ମାଆଙ୍କର ବି ଆଶୀର୍ବାଦ ନ ଆସିଲେ ବି ହେଇପାରିବନି। ମାଆଙ୍କ ଆଶୀର୍ବାଦରେ ବହୁତ ଜଲ୍ଦି ବି ଏ କାମ ହେଇଯାଇଛି। ଆମର 6-7 ମାସର କାମ, ଇଏ 4 ମାସରେ କାମ ବାହାରିଛି, ଏମିତି ହେଇକି ହେଇଛି ଆଜ୍ଞା।
ଯେମିତି ଆପଣ ଶୁଣୁଥିଲେ ଯେ କାଚର ମେଢ଼ଟି ତିଆରି କରିଛନ୍ତି, ତାଙ୍କଠୁ ଶୁଣୁଥିଲେ ଯେଉଁ କାଚ ମେଢ଼ ହେଇଛି ତା ଭିତରେ ପ୍ରାୟ 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ଏଇ ଯେଉଁ ଚାନ୍ଦିର ମେଢ଼ ଏବେ କରୁଛନ୍ତି, ଧୀରେ ଧୀରେ ମାଆଙ୍କର ଅଳଙ୍କାର ସୁନାର କଲେଣି ଏବଂ ଆଗକୁ ସୁନାର ମେଢ଼ ମଧ୍ୟ ଦେଖିବାକୁ ମିଳିବ କଟକ ସହରରେ। ଏଭଳି ପ୍ରତିଯୋଗିତାରୁ ବାହାରିକି ରାଉସାପାଟଣା ପୂଜା କମିଟି ଗୋଟେ ନୂତନ ପରିକଳ୍ପନା ନେଇକି ଲୋକଙ୍କ ସାମ୍ନାକୁ ଆସିଛି, ଯାହା ଏବେ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଖାସ କରି ଏଇ କାଚ ମେଢ଼କୁ ଦେଖିବା ପାଇଁ ନିଶ୍ଚିତ ମାନେ ଶ୍ରଦ୍ଧାଳୁଙ୍କ ଭିତରେ ଭିଡ଼ ହେବ, ଯେଉଁ ଲୋକମାନେ ଆସିବେ ତାକୁ ଦେଖିବାକୁ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଆଗ୍ରହ ରହିବ। ଆଉ ଏଇଭଳି ପରିକଳ୍ପନା, ନୂଆ ନୂଆ ପରିକଳ୍ପନା କରି ଆଗକୁ ଲୋକଙ୍କୁ କେମିତି ଅଧିକରୁ ଅଧିକ କଟକ ଦୁର୍ଗା ପୂଜା ପ୍ରତି ଆକୃଷ୍ଟ କରିହେବ, ସେଥିପାଇଁ ପ୍ରାୟ ଅଧିକାଂଶ ପୂଜା କମିଟି ପ୍ରୟାସ କରି ଚାଲିଛନ୍ତି।